ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏହି ପର୍ଯ୍ୟାୟରେ ୬ ଲୋକସଭା ସହିତ ୪୧ ବିଧାନସଭା ଆସନରେ ହେବ ନିର୍ବାଚନ। ରାଜ୍ୟରେ ସରକାର ଗଠନ କରିବାରେ ଏହି ୪୧ ବିଧାନସଭା ଆସନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏଠାରେ ଅଧିକ ଆସନରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେଡି କହିଛି, ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ଅଙ୍କ ଦଳ ପାଇସାରିଛି। ଏବେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟକୁ ଅପେକ୍ଷା। ୨୯ରେ ୬ ଲୋକସଭା ଏବଂ ୪୧ ବିଧାନସଭା ପାଇଁ ନିର୍ବାଚନ। ଶନିବାର ଚତୁର୍ଥ ପର୍ଯ୍ୟାୟ ପାଇଁ ସରିବ ପ୍ରଚାର। ସବୁ ଦଳର ଫୋକସରେ ରହିଛି ଚତୁର୍ଥ ପର୍ଯ୍ୟାୟରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ୪୧ ବିଧାନସଭା ଆସନ ସରକାର ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ବିଜେପି କହିଛି, ମୋଦିଙ୍କ ଲହରରେ ଏସବୁ ନିର୍ବାଚନ ମଣ୍ଡଳୀରେ ଦଳକୁ ଅଭୂତପୂର୍ବ ସଫଳତା ମିଳିବ। ସେପଟେ କଂଗ୍ରେସ ମଧ୍ୟ ସମାନ ଦମ୍ଭୋକ୍ତି ପ୍ରକାଶ କରିଛି। ଚତୁର୍ଥ ପର୍ଯ୍ୟାୟରେ ଅଧିକ ସଫଳତା ସହିତ ସରକାର ଗଠନ କରିବ ବୋଲି କହିଛି କଂଗ୍ରେସ।
ବିଜୁ ଜନତା ଦଳର ବାଷ୍ଟନ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳ, ଇଏ ତାଙ୍କର ଏ ନିଶ୍ଚିତ ରୂପେ ତାଙ୍କ ପାଇଁ ଇଏ ନିର୍ଣ୍ଣାୟକ ହେବ। ଆମ ପାଇଁ ତ ହେଇସାରିଛି, ଆମ ପାଇଁ କିଛି ମାନେ ଆମର କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଲୋକ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ରହିବେ ଏବଂ ଆଗାମୀ ମେ ୨୩ ତାରିଖ ଆପଣ ଅପେକ୍ଷା କରନ୍ତୁ।
ଚତୁର୍ଥ ପର୍ଯ୍ୟାୟ ଭୋଟ ଆମ ପାଇଁ ପ୍ରକୃତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଭୋଟର ବନ୍ଧୁମାନଙ୍କୁ ଯେଉଁ ୪୧ଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା ପାଇଁ ଏବଂ ୪୨ଟା ଯାକ ହେବ ଏମ୍ପି ପାଇଁ, ତେଣୁ ସେ ୪୧ଟା ନିର୍ବାଚନ ମଣ୍ଡଳୀର ଭୋଟର ବନ୍ଧୁମାନଙ୍କୁ କଂଗ୍ରେସ ତରଫରୁ ଅତ୍ୟନ୍ତ ବିନମ୍ର ସହିତ ଆମେ ନିବେଦନ କରିବା ପାଇଁ ଚାହୁଁ ଯେ ଯେଉଁମାନେ ଗର୍ବ କରୁଛନ୍ତି, ସେମାନେ ତାଙ୍କର ସରକାର ଗଢ଼ି ସାରିଲେଣି, ତାଙ୍କୁ ଆଉ ଭୋଟ ଦିଅନ୍ତୁ ନାହିଁ।
ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ଉପକୂଳ ଅଞ୍ଚଳରେ ହେବ ନିର୍ବାଚନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବ ଭୋଟିଂ। ରାଜ୍ୟର ତିନି ପ୍ରମୁଖ ଦଳର ଫୋକସରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ଦୀର୍ଘ ବର୍ଷ ହେବ ବିଜେଡି କବ୍ଜାରେ ରହିଆସିଛି ଏହି ଉପକୂଳ ଅଞ୍ଚଳ। ତେବେ ବିଜେଡି କହିଛି, ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ଅଙ୍କ ଦଳକୁ ତିନୋଟି ପର୍ଯ୍ୟାୟ ନିର୍ବାଚନ ପରେ ମିଳିସାରିଛି। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଦଳକୁ ଆଶାନୁରୂପ ସଫଳତା ମିଳିବ।
ଦଳର ସଭାପତି ସ୍ପଷ୍ଟ କରିସାରିଛନ୍ତି ଯେ ସରକାର ଗଠନ କରିବା ପାଇଁ ଓଡ଼ିଶାରେ ଆମ ପାଖରେ ସଂଖ୍ୟା ଗରିଷ୍ଠତା ହେଇସାରିଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ସେଇ ୬ଟି ଲୋକସଭା କ୍ଷେତ୍ରର ଜନସାଧାରଣ ସେମାନେ ବିଜୁ ଜନତା ଦଳକୁ ବିପୁଳ ମତରେ ସଫଳ କରିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ଏହି ପର୍ଯ୍ୟାୟରେ ହେବାକୁ ଥିବା ୪୨ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପାଟକୁରାରେ ମେ ୧୯ ତାରିଖରେ ନିର୍ବାଚନ ହେବ। ତେଣୁ ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ଏହି ୪୧ ନିର୍ବାଚନ ମଣ୍ଡଳୀରେ କଳବଳ ଖଟାଇ ଦେଇଛନ୍ତି ସବୁ ରାଜନୈତିକ ଦଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.